ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି କୋଏଲ ବାନାର୍ଜୀ ମା ହୋଇସାରିଛନ୍ତି। ଆଉ ମା ହେଲା ପରେ ବର୍ତ୍ତମାନ ସେ ତାଙ୍କ ପୁଅଙ୍କ ସହିତ ବହୁତ ସମୟ ବିତାଉଥିବାର ନଜର ଆସିଛନ୍ତି। ତ ମା ହେଲା ପରେ କୋଏଲ ବାନାର୍ଜୀଙ୍କୁ ବବିମିଶ୍ର କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ କୋଏଲ ବାନାର୍ଜୀ ଗତ ଦିନମାନଙ୍କରେ ମା ହୋଇଛନ୍ତି। 2014 ମସିହାରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ସେ ସୁଟିଂ ସେଟ୍ରୁ ଭଲ ପାଇ ବବିମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘର ବେଶୀ ଦିନ ପର୍ଯ୍ୟନ୍ତ ସେ ଏକାଠି ରହିପାରିନଥିଲେ ଆଉ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ତାହେଲେ ଡିଭୋର୍ସ ପରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ପଶ୍ଚିମବଙ୍ଗରେ ଜଣେ ଅଭିନେତାଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି। ତାହେଲେ ଦ୍ୱିତୀୟ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ତାଙ୍କ କୁନି ପୁଅ ସହିତ ବହୁତ ସାରା ଫଟୋ ଭିଡ଼ିଓ ଗୁଡ଼ିକ କୋଏଲ ବାନାର୍ଜୀ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟ ସେୟାର କରିଥାନ୍ତି। ଆଉ ଏହି ଫଟୋକୁ ଦେଖିଲା ପରେ ବବିମିଶ୍ର ବହୁତ ମନ ଦୁଃଖ କରିଥିବାର ନଜର ଆସିଛନ୍ତି। ଆଉ ସେ କହିଛନ୍ତି କି ଆମର ବି ଦିନେ ଏଇଭଳି ପରିବାର ହୋଇପାରିଥାନ୍ତା, କିନ୍ତୁ କୋଏଲ ଏହାକୁ କରେଇ ଦେଇନଥିଲେ ଆଉ ସେ ମୋତେ ଛାଡ଼ି ଚାଲି ଯାଇଥିଲେ। ଆଉ ଏହି କାରଣରୁ ହିଁ ସବୁଦିନ ପାଇଁ ଆମ ସଂସାରଟି ଭାଙ୍ଗି ଯାଇଥିଲା। ତ ବବିମିଶ୍ର କୋଏଲ ବାନାର୍ଜୀଙ୍କୁ ନେଇ ବହୁତ ମନ ଦୁଃଖ କରିଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ପଶ୍ଚିମବଙ୍ଗରେ ରହୁଛନ୍ତି। ସେ ଜଣେ ବଙ୍ଗାଳୀ ହିରୋକୁ ବିବାହ କରିସାରିଛନ୍ତି। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ବର୍ତ୍ତମାନ କୋଏଲ ବାନାର୍ଜୀ ନିଜ ପୁଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି? ତାଙ୍କ ଯୋଡ଼ି ତାଙ୍କ ନୂଆ ସ୍ୱାମୀଙ୍କ ସହିତ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।